ବିଧାୟକ ପ୍ରାର୍ଥୀଙ୍କ door to door campaigning. Kakatpur BJP ବିଧାୟକ ପ୍ରାର୍ଥୀ ବାଇଧର ମଲ୍ଲିକ ବିଭିନ୍ନ ଗାଁ ଓ ପଞ୍ଚାୟତ ବୁଲି ଭୋଟ ଭିକ୍ଷା କରିଛନ୍ତି। ଆଳଙ୍ଗପୁର, ବରାଙ୍ଗ ନଗର ଏବଂ ଆଳସାହି, ନୂଆଗଡ଼, ଝାଡ଼ଲିଙ୍ଗ ସମେତ ବିଭିନ୍ନ ଗାଁ ପରିଦର୍ଶନ କରି ଭୋଟରଙ୍କ ନିକଟରେ ପହଞ୍ଚିଛନ୍ତି। ଶତାଧିକ ସମର୍ଥକଙ୍କୁ ଧରି ବାହାରିଥିଲା ରାଲି। ନିମାପଡ଼ାରୁ ଦୁଇଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ବାଇଧର। ପୁନର୍ବାର ଦଳ କାକଟପୁର ନିର୍ବାଚନ ମଣ୍ଡଳୀ ପାଇଁ ବାଇଧର ମଲ୍ଲିକଙ୍କୁ ପ୍ରାର୍ଥୀ କରିଛି। ବିଜେପି ବିଧାୟକ ପ୍ରାର୍ଥୀ ବାଇଧର ମଲ୍ଲିକଙ୍କ ବିପକ୍ଷରେ ବିଜେଡିରୁ ତୁଷାରକାନ୍ତି ବେହେରା ଓ କଂଗ୍ରେସରୁ ବିଶ୍ୱଭୂଷଣ ଦାସ ମୁକାବିଲା କରିବାକୁ ଯାଉଛନ୍ତି।
ରଣନୀତି ରହିଛି ଯେ ବର୍ତ୍ତମାନ ପାଇଁ ଆଜି ଏ ଯେଉଁ ପ୍ରଚାର ପାଇଁ ଗାଁ ଗାଁ ବୁଲିବା ଭିତରେ ଯେଉଁ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ମାନେ ଏଥିରେ ଯୋଡ଼ି ହେଇଛନ୍ତି, ଯେଉଁ ଉତ୍ସାହରେ, ଯେଉଁ ଉଦ୍ଦୀପନାରେ କାର୍ଯ୍ୟକର୍ତ୍ତା ମାନେ ବାହାରିଛନ୍ତି, ଏଥିରୁ ଜଣାପଡ଼ୁଛି ଏ ଦୀର୍ଘ ଦିନର ପୁଞ୍ଜୀଭୂତ ବେଦନା।